ମୁଁ ସେଥିପାଇଁ ଦୁଃଖିତ। ଚାଲ ବାହାରେ ଦେଖିବ କୋଉଠୁ କୋଉଠୁ ପେସେଣ୍ଟ ଆସୁଛନ୍ତି। ଗୋଟେ ସ୍ତ୍ରୀ ଲୋକ ଆସି ତା ପେଟର ଷ୍ଟିଚ୍ ଖୋଲା ହେଇଯାଉଛି। ତମ ମା ଯଦି ହେଇଥାନ୍ତା, ତମ ଭଉଣୀ ହେଇଥାନ୍ତା, କିଏ ଶୁଣିନି ତମ କଥା? ତମ ଡାଇରେକ୍ଟର ଯାଇଥିଲେ ଭୁବନେଶ୍ୱର, ମିଟିଂ କରିକି ଆସୁଛନ୍ତି। ତମେ ଗଲନି, ଡାଇରେକ୍ଟର କଥା ହେଲନି। ଇଣ୍ଡିଭିଜୁଆଲ ଶୁଣବ, ରାଜନୀତି କରୁଛନ୍ତି, ଚାକିରି କରୁଛନ୍ତି, ସେଇଠି ନେତାଗିରି କରାଯାଏ ନା। ରୋଗୀର ଲାଶ ଉପରେ ରାଜନୀତି କରାଯାଏ ନା। ରାଜନୀତି କରିବା ପାଇଁ ଅନେକ ପୃଷ୍ଠଭୂମି ଅଛି। ମୋର କହିବା କଥା, ତମେ କଣ ପାଇଁ ସେଠି ବନ୍ଦ କରାଗଲା? ରେଜିଷ୍ଟ୍ରେସନ ବନ୍ଦ କରିବା ପାଇଁ କାହାର ତାକତ ଥିଲା? ମୁଁ କହୁଛି, ସରକାରୀ ହସ୍ପିଟାଲ ତା ବାପାର କଣ ଖାତା ନୁହେଁ କି ଆଙ୍କର ନୁହେଁ। ସରକାରୀ ହସ୍ପିଟାଲ ରେଜିଷ୍ଟ୍ରେସନ କାଉଣ୍ଟରରେ କାହିଁକି ରେଜିଷ୍ଟ୍ରେସନ ବନ୍ଦ କରାଗଲା? କାହିଁକି ବ୍ୟାଣ୍ଡେଜ ବନ୍ଦ କରାଗଲା? ଆସନ୍ତି ଲୋକ, ପଚିଯିବ, କାହିଁକି କରାଗଲା?
କିଛି ନ ବୁଝିକି
ନାଇଁ, ନ ବୁଝିକି ନାହିଁ। ମୁଁ ଯେତେବେଳେ ଲୋକଙ୍କଠୁ ଶୁଣିଲି।
କଣ ଶୁଣିଲେ?
ଝିଅ ପିଲା ଘରେ ରେଜିଷ୍ଟ୍ରେସନ କରିବା ପାଇଁ ତାକୁ ବନ୍ଦ କରାଗଲା। ତାପରେ ମୁଁ ଆସିଲି, ଆଉ ମୁଁ ଆସିଲା ବେଳକୁ ରେଜିଷ୍ଟ୍ରେସନ ବନ୍ଦ ଥିଲା, ବ୍ୟାଣ୍ଡେଜ ବନ୍ଦ ଥିଲା।
ବନ୍ଦ ଥିଲା ତ।
କାହିଁକି ବନ୍ଦ ଥିବ? କାହିଁକି ବନ୍ଦ ହବ?
ଏମାନେ ଦରମା ପାଇବେନି।
କାହିଁକି ବନ୍ଦ ହବ?
ଦରମା ପାଇବେନି।
ଦରମା ପାଇବେ।
କେବେ କିଏ
ବନ୍ଦ କଲେ ଦରମା ମିଳିଯିବ।
ନାଇଁ, ଆମେ ପଳେଇବୁ।
ଆମେ ପଳେଇବୁ।
ଆମେ ଘରକୁ ପଳେଇବୁ।
ଭାଇ, ମାନବିକତାର ଉର୍ଦ୍ଧ୍ୱରେ କେହି ନୁହନ୍ତି।
ସାର୍, ଆମେ ପଳେଇବୁ, ଆପଣ ମନା କରିଦିଅନ୍ତୁ, ଏଇ କାମ କରିବେନି।
କଣଟା?
ଆପଣ କହୁଛନ୍ତି।
କାମ କରିବେନି? ମୁଁ ତମକୁ କହୁଛି, ଏଠି ଚ୍ୟାଲେଞ୍ଜ, କାମ ମୁଁ କରିବି।
ଏଇ ଜିନିଷଟା କିଏ କହିଲା?
ମୁଁ କାମ କରିବି ଆସିକି।
ଏଇ ଜିନିଷଟା
କାମ କରିବି, ସବୁଦିନ କରିବି।
କରନ୍ତୁ, ଆମେ ଜାଣିଛୁ।
କରିବି ସବୁଦିନ।
ଆମେ ଜାଣିଛୁ।
ସବୁଦିନ କରିବି।
ଜାଣିଛୁ ସାର୍। କିଏ କହିଲା ଆମକୁ କୁହନ୍ତୁ, ଏଇ ଆମକୁ କୁହନ୍ତୁ।